ନୀଳଗିରିର କୁଲଢିଆ ଅଭୟାରଣ୍ୟ ଭିତରେ ଥିବା ଦେବଗିରି ପାହାଡ଼ରେ ଭୟଙ୍କର ଅଗ୍ନିକାଣ୍ଡ। ତେବେ ନିଆଁ ଏ ପାହାଡ଼ରୁ ସେ ପାହାଡ଼କୁ ବ୍ୟାପୁଛି। ଠାଏଁ ଠାଏଁ ନିଆଁରେ ସାଧାରଣ ଲୋକେ ଅସ୍ତବ୍ୟସ୍ତ ହୋଇଗଲେଣି। ଯୁଆଡ଼େ ଅନେଇବେ ଖାଲି ଧୂଆଁ ଆଉ ଧୂଆଁ। ଏ ଧୂଆଁ ଭିତରେ ଲୋକ କିଭଳି ଭାବରେ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବା ପାଇଁ ଆପଣ ଦେଖନ୍ତୁ, ହାତରେ ଖଣ୍ଡେ ଖଣ୍ଡେ ବାଡ଼ି ଏବଂ ଡାଳ ଭାଙ୍ଗି ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏଭଳି ନିଆଁ ଗତକାଲିଠାରୁ ଲାଗିଲାଣି। ନିଆଁ ପାଖାପାଖି 50ରୁ ଅଧିକ ସ୍ଥାନରେ ମଧ୍ୟ ଲାଗିଛି। ନିଆଁ ଜଙ୍ଗଲରେ ଯେତେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ତା ସହିତ ନିଆଁ ମଧ୍ୟ ବ୍ୟାପିବାରେ ଲାଗିଛି। ଏ ସମ୍ପର୍କରେ ଆମେ କଥା ହେବା। ଜଙ୍ଗଲରେ ଯେଉଁ ଭାଇମାନେ ନିଆଁକୁ ଲିଭାଉଛନ୍ତି, ସେମାନେ ଦିନ ରାତିକୁ ଏକ କରି ବର୍ତ୍ତମାନ ବନ ବିଭାଗ ସହିତ ମିଶି ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ନିଆଁ କେମିତି ଲାଗୁଛି ଏବଂ ନିଆଁକୁ କିଭଳି ସେମାନେ ଆୟତ୍ତ କରୁଛନ୍ତି, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଘର କୋଉଠି? ଆପଣ କେମିତି ଏ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଆମ ଘର ମାନଗଡ଼। ଆଉ ଏଇ ବାଡ଼ି ଘିନି କଟୁରୀ ଘିନି ଦିନ ରାତି 24 ଘଣ୍ଟା ନିଭଉଛେ ଆଉ।
ନିଆଁ ବର୍ତ୍ତମାନ କେମିତି ଲାଗିଛି? କେତେ ପାଖାପାଖି ଜାଗାରେ
ଏ ବହୁତ ଜୋର ନାଗିଛି, ବହୁତ ଜୋର ପାଣି। 2 ଦିନ ହେଲା ନିଆଁ ନାଗିଛି, ପୁରା 2 ଦିନ ଧରି ନିଆଁ ନାଗିଛି। କେତେ ନିଭେଇବ? ତଥାପି ମେସିନ୍ ଘିନି ନିଆଁ ନିଭା ହଉଛି।
ନିଆଁ ଲିଭା ହଉଛି?
ହଁ,
ନିଆଁ ବର୍ତ୍ତମାନ ଆୟତ୍ତ ଆସିଲା ଭଳିଆ ଲାଗୁଛି?
ବହୁତ କଷ୍ଟ ହଉଛି, ବହୁତ।
ବହୁତ କଷ୍ଟ।
ରାତିରେ ଶୋଇ ବସି ପାରୁନୁ।
ଭାଇ ଟିକେ ଆସନ୍ତୁ। ଆଜ୍ଞା, ଆଉ ଗୋଟେ କଥା ହଉଛି, ଆମେ ଏଇ ଆଉ ଜଣେ ଭାଇ ମଧ୍ୟ ନିଆଁକୁ ଲିଭଉଛନ୍ତି, ତାଙ୍କଠାରୁ ଜାଣିବା। ଏ ଯେ ନିଆଁର ଆମେ ଦେଖୁଛୁ ଜଙ୍ଗଲ ଭିତରେ ଭୀଷଣ ଗରମ, ତା ଭିତରେ ବି ଆପଣମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେ ଧନ୍ୟବାଦ ଦେଲେ ବି ଆପଣଙ୍କୁ କିଛି କମ୍ ହବନି। ତେଣୁ ସବୁଠାରୁ ବଡ଼ କଥା ହଉଛି, ଆପଣଙ୍କ ଯୋଉ ଆଖପାଖ ଗାଁର ଲୋକମାନଙ୍କୁ କିଭଳି ଅବସ୍ଥାରେ ବର୍ତ୍ତମାନ ରହୁଛନ୍ତି ଆପଣ? କାରଣ ଏତେ ନିଆଁ ଯୋଉ ଲାଗିଛି, ନିଆଁର ତୀବ୍ରତା ଏତେ ଜୋର ଅଛି ଭୀଷଣ, ଆପଣ କେମିତି ନିଆଁକୁ ଲିଭଉଛନ୍ତି?
ତାତି ଅଧିକା, ତାତିଟା ଟିକେ ଅଧିକା, ଗରମ ଧାସଟା ଯାଉଛି ଗାଁ ଭିତରକୁ। ଏମିତି ଆସିକି ଲିଭଉଛନ୍ତି ସମସ୍ତେ ଆଉ।
ଗାଁ ଲୋକମାନେ ମିଳିମିଶି ଲିଭଉଛନ୍ତି?
ହଁ, ଲିଭଉଛନ୍ତି ଆଉ।
ଆଚ୍ଛା,
ଆଉ ବନ ବିଭାଗ ବି ଆସିକି ଲିଭଉଛନ୍ତି, ଯାଉଛନ୍ତି।
ତାଙ୍କ ସହିତ ଆପଣମାନେ ବି ସାମିଲ ହେଇଛନ୍ତି?
ହଁ, ସାମିଲ ଅଛନ୍ତି।
ଆଚ୍ଛା,
ଯାଉଛେ ଆମେ ତାଙ୍କ ସାଥିରେ ଲିଭାଇବା ପାଇଁ।
କେତେ ଜୋର ଗରମ ହଉଛି, ଆମେ ତ ଦେଖୁଛୁ ଭୀଷଣ ଗରମ, ତା ଭିତରେ ବି ଆପଣ ଏଇ ଯୋଉ ନିଆଁ ଜଳୁଛି, ତାର ଯୋଉ ଧାସ ଇଏ ମୁହଁରେ ପଡ଼ିଲେ ମୁହଁ ପୋଡିଗଲା ଭଳି ଲାଗୁଛି।
ଆଉ ଗରମ ବହୁତ ଜୋର ହଉଛି। ହଁ, ସେମିତିଆ ବହୁତ ଜୋର ଧାସଟା ଯାଉଛି ନା, ଗରମ ଧାସଟା, ପଥର ବି ତାଇ ହଉଛି ସବୁ ବି, ଗଛ ପତ୍ର ସବୁ ପୋଡ଼ିଗଲାଣି।
ପୋଡିଗଲାଣି ଗଛ ଗଛ।
ହଁ, ଆଉ ଜଙ୍ଗଲ ଆଉ ତାର ଅନ୍ୟମାନେ ପୋଡ଼ି ଯାଉଥିବେ,
ଆଚ୍ଛା, ଆଉ ଗୋଟେ କଥା ଲାଗୁଛି, ଯୋଉ ଜୀବଜନ୍ତୁ ତା ଭିତରେ ଥିଲେ, ସାପ ହୁଅନ୍ତୁ, ସରୀସୃପ ଜୀବ ହୁଅନ୍ତୁ, କିମ୍ବା ଆମେ ଦେଖୁଛୁ ଏଠି ହାତୀ ମଧ୍ୟ ଆସି ଚଳପ୍ରଚଳ କରୁଛନ୍ତି, ବହୁତ ଜାଗା ହାତୀ ପଳେଇ ଆସୁଛନ୍ତି।
ପୋଡ଼ି ଯାଇଛନ୍ତି ଆଉ। ହଁ, ହାତୀ ବି କାଲି ପଳେଇ ଆସିଥିଲେ, ଗାଁ ଭିତରକୁ ପଶିଯାଇଥିଲେ। କାଲି ପଶି ଯାଇଥିଲେ ଗାଁ ଭିତରେ ପଶିକି ହାତୀ ବି ତାଙ୍କୁ ଗୁଡ଼େଇକି ପାର କରିଦେଲେ। ସେଇ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଦେଇ ଉଠିଗଲେ ସେପଟେ।
କାରଣ କଣ ଏ ନିଆଁ ଲାଗିବା ପାଇଁ?
ନିଆଁ ଲାଗିଛି।
ଏ ନିଆଁ ପାଇଁ ପଳେଇ ଆସୁଛନ୍ତି ହାତୀ।
ହଁ।
ଆପଣ ଶୁଣୁଥିଲେ ଯେ ଦେବଗିରି ପାହାଡ଼ ଭିତରେ ବର୍ତ୍ତମାନ ନିଆଁ ଏବଂ ପ୍ରଚଣ୍ଡ ରୂପ ଧାରଣ କରିଛି। ନିଆଁ ଏ ପାହାଡ଼ରୁ ସେ ପାହାଡ଼କୁ ଡେଉଁଛି। ପୁରା ଧୂଆଁମୟ ପରିବେଶ ଭିତରେ ମଧ୍ୟ ଆମେ ଛିଡ଼ା ହେଇଛୁ। ଆପଣ ଦେଖିପାରୁଛନ୍ତି ଚିତ୍ର, ନିଶ୍ୱାସ ନେବା ମଧ୍ୟ ବେଳେବେଳେ କଷ୍ଟସାଧ୍ୟ ହୋଇପଡୁଛି। ତାରି ଭିତରେ ବର୍ତ୍ତମାନ ଏ ସ୍ଥାନୀୟ ଲୋକମାନେ ଲାଗି ପଡ଼ିଛନ୍ତି ଯେଉଁଭଳି ଭାବରେ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଏ ନିଆଁକୁ ଆୟତ୍ତ କରିବା ଏତେ ସହଜ କଥା ନୁହେଁ, କାରଣ ଏ ଜାଗାକୁ ଦମକଳ ଗାଡ଼ି ଆସିପାରିବ ନାହିଁ। କେବଳ ଫାୟାର ବ୍ଲୋର ମେସିନ୍ ଦ୍ୱାରା ଯେତିକି ସମ୍ଭବ ହେଉଛି ଫାୟାର ଲାଇନ୍ ତିଆରି କରାଯାଉଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ପାଖାପାଖି ଗାଁର 60ରୁ ଅଧିକ ଲୋକମାନେ ଲାଗିଛନ୍ତି ଏ ନିଆଁକୁ ଆୟତ୍ତ କରିବା ପାଇଁ। ତାପରେ ବି ନିଆଁ ଯେଉଁଭଳି ଭାବରେ ବ୍ୟାପୁଛି, ଇଏ ଲାଗୁଛି ଆହୁରି ବୋଧହୁଏ 1ରୁ 2 ଦିନ ଭିତରେ ମଧ୍ୟ ଜଳିପାରେ କି ଆହୁରି ଅଧିକ ସମୟ ଜଳିପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ନିଆଁର ତାତି ବା ତାପ ବା ଯେଉଁଭଳି ଭାବରେ ଧାସ ବହୁଛି, ଏଠି ଜଙ୍ଗଲ ଭିତରେ ଛିଡ଼ା ହେବା ମଧ୍ୟ ମୁସ୍କିଲ ହୋଇପଡୁଛି। ନୀଳଗିରିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବିଶ୍ୱମ୍ବର ଦାସ ଓ ରଶ୍ମି ରଞ୍ଜନ ଦାସ, ଓଟିଭି।